ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ନୂଆବଜାରଠାରେ ଥିବା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ ଜୁବଲି ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପୁରାତନ ଛାତ୍ର ସଂଗଠନର ସମ୍ପାଦକ କୁଞ୍ଜ ବିହାରୀ ପ୍ରଧାନଙ୍କ ଆହ୍ୱାନରେ ଦୀନକୃଷ୍ଣ କଲେଜର ପ୍ରାକ୍ତନ ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ପାଠୀ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। 1950 ମସିହାରେ ପ୍ରତିଷ୍ଠିତ ଏହି ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ସୁଦ୍ଧା ପ୍ରାୟ 12,000 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସହିତ କିପରି ଭାବରେ ଯୋଗାଯୋଗ କରିହେବ, ସେ ସମ୍ପର୍କରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଏହି ପ୍ଲାଟିନମ ଜୁବଲି ପାଇଁ ପ୍ରସ୍ତୁତି ବୈଠକରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ରବୀନ୍ଦ୍ର କୁମାର ସେନାପତି, ଶିଶିର ହୋଇ, ଦିଲ୍ଲୀପ କୁମାର ଗିରି, ପ୍ରାଧ୍ୟାପକ ଜିତାରାମ ଦେ, ସୁଦର୍ଶନ ପ୍ରଧାନ, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ଶେଷରେ ଶିକ୍ଷକ ରାଜେନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ। ମୁଁ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ। ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ଆମର ଏ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ଜିଲ୍ଲା ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହାର ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାଯିବ, ସେଥିରେ କେମିତି ସୁଚାରୁ ରୂପେ ବା ଏମିତି ନିଆରା ଢଙ୍ଗରେ କରାଯିବ, ଯେମିତିକି ପ୍ରତ୍ୟେକ ସ୍ଥାନରେ ଏହାର ଛାପ ପଡ଼ି ରହିବ, ଏହା ସମସ୍ତେ ଅନୁଭବ କରିବେ, ସେଇ ଉଦ୍ଦେଶ୍ୟରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଗୋଟେ ଡକାଯାଇଥିଲା ଏବଂ ସମସ୍ତଙ୍କର ବହୁମୂଲ୍ୟ ମତାମତ ସମସ୍ତେ ଉପସ୍ଥାପନା କରିଛନ୍ତି।
Prafulla Kumar Pathi, retired principal, DK College, Jaleswar. ଆଜି ଜଳେଶ୍ୱର ହାଇସ୍କୁଲର 75 ବର୍ଷ ପୂରଣ ହେବ 25 ମସିହାରେ, ତା ପାଇଁ ଆୟୋଜିତ ଯେଉଁ ସଭା କାର୍ଯ୍ୟ ଏଠି ହେଇଛି, ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ଏଇଟା ଖୁବ୍ ଜାକଜମକରେ ଏବଂ ବିଫିଟିଂ ମ୍ୟାନରରେ ସେଟା ପାଳନ ହେବ ବୋଲି ଆମେ ତାକୁ ଚେଷ୍ଟିତ ଅଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନିହାତି ଆବଶ୍ୟକ। ବିଶେଷତଃ ସାମ୍ବାଦିକମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ମତାମତ ତାକୁ ନେଇ ଏବଂ ସାହାଯ୍ୟ ସହଯୋଗ ଏଇଟା ଥିଲେ ଏଇଟା ନିଶ୍ଚିତ ଭାବରେ ଏଇ ଉତ୍ସବ ପାଳନ, ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି ଭଲ ଭାବରେ ହେଇପାରିବ, ଏଇଟା ଆମେ ଆଶା କରୁଛୁ। ଈଶ୍ୱରଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଏ ସ୍କୁଲ, ଏଇ ଜଳେଶ୍ୱର ହାଇସ୍କୁଲ, ଇଏ ଗୋଟେ ଏକ ଅଗ୍ରଣୀ ଅନୁଷ୍ଠାନ ତ ନିଶ୍ଚିତ ଅଛି, ଆହୁରି ଉପରକୁ ଉପରକୁ ଯିବ, ଏଇଟା ଆଶା କରି ବକ୍ତବ୍ୟ ଶେଷ କରୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।